ଛାଡ଼ି ଯାଇଛି ନଦୀରୁ ବନ୍ୟା ଜଳ। ଲୋକେ ଆଶ୍ରୟସ୍ଥଳୀରୁ ଘରକୁ ଫେରୁଛନ୍ତି। ଆଉ ଘରର ଅବସ୍ଥା ଦେଖି ହତାଶିତ ହୋଇପଡ଼ିଛନ୍ତି। ନା ଅଛି ଘର ଭିତରେ କିଛି ସାମଗ୍ରୀ, ନା ଅଛି ଘର ଝଟାବାଡ଼ିରେ ମାଟି। ତଳେ ଆଣ୍ଠୁଏ କାଦୁଅକୁ ଉପରେ ଛାତରେ ନଡ଼ା ନାହିଁ। ରହିବେ କୋଉଠି, ଖାଇବେ କ'ଣ, ସେହି ଚିନ୍ତାରେ ଏବେ ବନ୍ୟା ପ୍ରଭାବିତ। ଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଦୃଶ୍ୟ। ଘରକୁ ଫେରି ଉଜୁଡ଼ା ସଂସାରକୁ ସଜାଡ଼ୁଛନ୍ତି ବନ୍ୟା ବିପନ୍ନ। ଧସି ଯାଇଥିବା କାନ୍ଥରୁ ମାଟି ଚକୁଟି ଘର ଲେପୁଛି। ନା ଅଛି ଖାଇବା ପାଇଁ ଖାଦ୍ୟ, ନା ଅଛି ରାନ୍ଧିବା ପାଇଁ ଚୁଲି। 3 ଦିନ ହେଲା ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି ଘରକୁ ଫେରୁଥିବା ପରିବାର ଲୋକେ। ଏଭଳି ଧାମନଗର ବ୍ଲକର 12ଟି ପଞ୍ଚାୟତର 35ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଥିବା ବେଳେ ଚାନ୍ଦବାଲି ବ୍ଲକର 4 ପଞ୍ଚାୟତରେ 20 ଗାଁ ପ୍ରଭାବିତ ହୋଇଛି। ଏ ତ ଗଲା ଗାଁର ସ୍ଥିତି, ହେଲେ ଚାଷ ଜମି କଥା ନ କହିଲେ ଭଲ। 6 ଦିନ ହେଲା ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ଫସଲ ପଚି ନଷ୍ଟ ହୋଇଗଲାଣି। ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ବର୍ଷକ ଯାକ ଖାଇବେ କ'ଣ ଏବଂ ମହାଜନଙ୍କ ଋଣ ଶୁଝିବେ କେମିତି? ପ୍ରଭାବିତ ଲୋକମାନଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ବନ୍ୟା ପ୍ରଭାବିତ।
2-3 ଦିନ ହେଲା ଆମେ ରୋଷେଇବାସ କରି ଖାଇପାରୁନା, ଯେଉଁ ହଇରାଣ ସ୍ୱାମୀ ସ୍ତ୍ରୀ ବାବୁଛୁ 2-3 ଦିନ ହେଲା।
4-5 ଦିନ ରହିଥିଲା, ଆମେ ଘର ଭାଙ୍ଗିଗଲା, ଯାଇ ଅଲଗା ଗାଁରେ ଘରେ ରହିଥିଲୁ। ଏ ପାଣି ଶୁଖିଲି କରିନା ସେମିତି ପଡ଼ିଛି ରହିଛି ବାହାରେ, ସେଇ ପର ଘରେ ଯାଇ ଖାଇବା ପିଇବା କରୁଛୁ, ସେମିତି ପାଣି ବୁଡ଼ି ରହିଛି।
ସାହାଯ୍ୟ ହେଉଛି, ଆମେ କେମିତି ରହିବୁ? ଚାଷବାସ କିଛି ନାହିଁ, ଆମ ଚୁଲି ଇସ୍କୁଲରେ ଯାଇ ସବୁ ରହିଛନ୍ତି ମଣିଷ। କ'ଣ ଦେଖୁଛି କ'ଣ ଆମକୁ ସରକାର କ'ଣ ସାହାଯ୍ୟ ଦେଉଛି?
ହେଇ ଆଉ ଧାନ କିଛି ନାହିଁ ବିଲରେ, ଆଉ ପାଣି ଏଇଟା ମୁଁ ଆସିକି 3-4ଟା ପାଣି ନଷ୍ଟ କରିସାରିଲାଣି। ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯାତାୟାତ ପାଇଁ ବି ବଜାରକୁ ଯାଇପାରୁନାହାନ୍ତି, ଆଣ୍ଠେ ଆଣ୍ଠେ ପାଣି ହେଇଯାଉଛି। ଡଙ୍ଗା ସାହାଯ୍ୟରେ ଲୋକ ଯାଆସ କରୁଛନ୍ତି ବଜାରକୁ।
Bureau report, live news.